ଯାହାର ଜିତିବାର କ୍ଷମତା ଥିବ, ଯାହା ହାତରେ ଭୋଟ ଥିବ, 2019 ସାଧାରଣ ନିର୍ବାଚନରେ ତାକୁ ମିଳିବ ଟିକେଟ୍। ରାଜ୍ୟ କଂଗ୍ରେସରେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଭିତରେ ଏଭଳି ସ୍ପଷ୍ଟୀକରଣ ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଗତକାଲି ଟିକେଟକୁ ନେଇ ଦଳର ବରିଷ୍ଠ ନେତା ସୁର ରାଉତରାୟ ପ୍ରଶ୍ନ ଉଠାଇଥିଲେ। ଆଜି ନିରଞ୍ଜନ ରଖିଛନ୍ତି ତାର ସ୍ପଷ୍ଟୀକରଣ।
ଯାହା ହାତରେ ଭୋଟ ତାକୁ ମିଳିବ ଟିକେଟ୍, ଯିଏ ଜିତେଇ ପାରିବ ସେ ପାଇବ ticket. One man one post ବିବାଦରେ ଟିକେଟ୍ ମାଗିବା ନେଇ କଂଗ୍ରେସ ନେତା ସୁର ରାଉତରାୟଙ୍କ ମନ୍ତବ୍ୟ ପରେ ଏହା ସ୍ପଷ୍ଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। 2019 ସାଧାରଣ ନିର୍ବାଚନରେ ଟିକଟ ବଣ୍ଟନ ବେଳେ ମୁଖ୍ୟତଃ ତିନୋଟି ବିଷୟକୁ ଗୁରୁତ୍ୱ ଦିଆଯିବ। ଦଳ ପାଇଁ ଯିଏ ବିଜୟ ଆଣିବ, ଜଣାଶୁଣା ମୁହଁ ତଥା ତୃଣମୂଳ ସ୍ତରର ନେତା ଏବଂ ଯୁବକ ଓ ମହିଳାମାନଙ୍କୁ ପ୍ରାଥମିକତା ଦିଆଯିବ ବୋଲି ପିସିସି ସଭାପତି କହିଛନ୍ତି। ଏଥିସହ ଦଳର ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ଦାୟିତ୍ୱରେ ଥିବା ନେତାମାନଙ୍କୁ ମଧ୍ୟ ଟିକେଟ୍ ମିଳିବାରେ କିଛି ଅସୁବିଧା ହେବ ନାହିଁ।
ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ମାନେ କ'ଣ? ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ ଯିଏ ହୋଲ୍ଡ କରିଥିବ ତାକୁ ଅନ୍ୟ ପୋଷ୍ଟ ମିଳିବ। ଉଦାହରଣ ସ୍ୱରୂପ ଆମର 3 ଜଣ ଏମଏଲଏ ଥିଲେ ସଭାପତି, ଆମେ ତାଙ୍କୁ ଆସନ୍ତା ନିର୍ବାଚନରେ ସେମାନେ ହିଁ ଆମର କ୍ୟାଣ୍ଡିଡେଟ୍ ଏମଏଲଏ ମାନେ, ତେଣୁ ସେମାନେ ଏକଦମ କନଷ୍ଟିଚୁଏନ୍ସି କାର୍ଯ୍ୟରେ କନସେନ୍ଟ୍ରେଟ୍ କରିବା ପାଇଁ ତାଙ୍କୁ ଏଥିରୁ ଅବ୍ୟାହତ ଦିଆଯାଇଛି। ଏବଂ ଆମର କ୍ୟାଣ୍ଡିଡେଟ୍ କିଏ ହେବ ସେ ବିଷୟରେ ଚର୍ଚ୍ଚା ହେଉଛି, ଆପଣମାନେ କରୁଛନ୍ତି। Winnability is the first preference. Winnability is the first preference. Second preference is youth, women ଏବଂ ନ୍ୟୁ ଫେସ୍।
କଂଗ୍ରେସର ସାଂଗଠନିକ ପୁନର୍ବିନ୍ୟାସ ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ଭିତରେ ସୃଷ୍ଟି ହୋଇଥିଲା ଅସନ୍ତୋଷ। ପୁରୁଖା ନେତା ଯାହାଙ୍କୁ ସଂଗଠନ ଦାୟିତ୍ୱ ମିଳିଥିଲା, ସେମାନେ 2019ରେ ଟିକେଟ୍ ପାଇବେ କି ନାହିଁ ସେ ନେଇ ସନ୍ଦିହାନ ହୋଇଥିଲେ। ମୂଳରୁ ପ୍ରଶ୍ନ ଉଠାଇଥିଲେ ସୁର ରାଉତରାୟ, ପରେ ପରେ ଅନ୍ୟ ନେତା ସ୍ୱର ମିଳାଇଥିଲେ। ଏପରିକି କଂଗ୍ରେସ ନେତା ଭକ୍ତ ଦାସ ମଧ୍ୟ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ସମର୍ଥନ କରିନଥିଲେ। ଏବେ ନିରଞ୍ଜନଙ୍କ ସ୍ପଷ୍ଟୀକରଣ କଂଗ୍ରେସ ନେତାଙ୍କ ମଧ୍ୟରେ ଟିକେଟ୍ ପାଇବାକୁ ନେଇଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଛି।
ଛିଡ଼ା ହେବା 100 ଭାଗ, ଛିଡ଼ା ହେବା 100 ଭାଗ। ମୁଁ ହାରିଛି ଯେଉଁଦିନ, ତା ପରଦିନଠୁ କାମରେ ଲାଗିଛି। ଯଦି ଦଳ ଟିକେଟ୍ ନ ଦେବ, ମୁଁ ଦଳକୁ ଅପମାନିତ କରି ସୁବିଧାବାଦୀ ଲୋକ ନୁହଁ, ଅନ୍ୟ ଦଳରେ ପହଞ୍ଚିବି। ମୋତେ ନବୀନ ପଟ୍ଟନାୟକ 18 ବର୍ଷ ହେଲା ଟିକେଟ୍ ଯାଚୁଛି, ବିଜେପି ବାଲା ଡାକୁଛନ୍ତି। ଏ ସୁର ରାଉତରାୟ କେହି ପରଚେଜ କରିପାରିବେନି, କୋଉ ଦଳ ନା ମୋଦି ନା ନବୀନ।
ତେବେ ପିସିସି ସଭାପତି ସ୍ଥିତି ସ୍ପଷ୍ଟ କରିବା ସହ 2019 ପାଇଁ ଟିକେଟ୍ ବାଣ୍ଟିବାର ବିଗୁଲ ବଜାଇଛନ୍ତି।
ଦାୟିତ୍ୱ ନେବା ଦିନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିଲେ, ନିର୍ବାଚନର ବହୁ ପୂର୍ବରୁ ଦଳର ନେତାଙ୍କୁ ଟିକେଟ୍ ପ୍ରଦାନ କରାଯିବ। ଫଳରେ ନିର୍ବାଚନ ପାଇଁ ଲଢ଼ିବାକୁ ସମୟ ସହ ନେତାଙ୍କୁ ନିଜ ସଂଗଠନ ସୁଦୃଢ଼ କରିବା ପାଇଁ ହାତରେ ସମୟ ରହିବ। ଆଉ ନିରଞ୍ଜନଙ୍କ ଘୋଷଣା ଅନୁସାରେ ଅଗଷ୍ଟ ମାସ ଶେଷ ସପ୍ତାହ ପରେ ସମସ୍ତଙ୍କ ନଜର। ଘୋଷଣା ଅନୁଯାୟୀ ଦଳ ପ୍ରଥମ ପର୍ଯ୍ୟାୟରେ ଟିକେଟ୍ ପୂର୍ବରୁ ଦିଆଯାଉଛି କି ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।